ତମେ ଏଠୁ ମତେ ବହୁତ ଦୂରକୁ ନେଇ ଚାଲ, ବହୁତ ଦୂରକୁ। ମୁଁ ଏଠି ରହିବାକୁ ଚାହୁଁନି, ବିବେକ ବାବୁଙ୍କଠୁ ଦୂରେଇ ଯିବାକୁ ଚାହୁଁଛି, ଯେମିତି ସେ ମତେ ଖୋଜିଲେ ବି ପାଇବେନି। ଏ ଧନ ସମ୍ପତ୍ତି ବିଜନେସ୍ ମୋର କିଛି ବି ଦରକାର ନାହିଁ। ସବୁ ବିକ୍ରି କରି ଆମେ ବହୁତ ଦୂରକୁ ଚାଲିଯିବା, ସେଇଠି ରହିବା ଯୋଉଠି ଆମ ଶତ୍ରୁମାନେ ନଥିବେ, ସେଇଠି ଆମେ ନୂଆ ଜୀବନ ଆରମ୍ଭ କରିବା।
ଏସବୁ ତମେ କ'ଣ କହୁଛ ସୁନୟନା?
ମୁଁ ଯାହା ବି କହୁଛି ଠିକ କହୁଛି ଦେବା, ମୁଁ ଆମ ଭଲ ପାଇଁ କହୁଛି। ଏଠି ପ୍ରତିଦିନ ନିନ୍ଦା ଅପମାନ ଶୁଣିବା ଅପେକ୍ଷା ବହୁତ ଦୂରକୁ ଚାଲିଯିବା ଭଲ। ମୁଁ ଆଉ ପାରୁନି ଦେବା, ପାରୁନି ମୁଁ। ଜୀବନରେ ଅଗ୍ନି ପରୀକ୍ଷା ଥରେ ଦିଆଯାଏ। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ମୁଁ ଆଉ ଅଗ୍ନି ପରୀକ୍ଷା ଦେଇପାରୁନି। ମୁଁ ନିଜେ ଠିକ ଥାଇବି ସମସ୍ତଙ୍କ ସାମ୍ନାରେ ଦୋଷୀ ବୋଲି ପ୍ରମାଣିତ ହେଇଯାଉଛି। ମୁଁ ଗୋଟେ ମଣିଷ ଦେବା, ସମସ୍ତଙ୍କ ଦେହ ଯେମିତି ରକ୍ତ ମାଂସରେ ଗଢ଼ା, ମୋ ଦେହ ବି ସେମିତି ରକ୍ତ ମାଂସରେ ଗଢ଼ା। ସମସ୍ତଙ୍କର ଯେମିତି ମନ ଅଛି, ମୋର ବି ସେମିତି ମନ ଅଛି। ମୁଁ କେତେ ଦିନ ଏମିତି ମନକୁ ମାରୁଥିବି, କେତେ ଦିନ କଷ୍ଟ ସହୁଥିବି? ସେଇଥିପାଇଁ ମୁଁ ଚାହୁଁଛି ବାକି ଜୀବନ ଶାନ୍ତିରେ ବଞ୍ଚିବାକୁ, ଯୋଉଠି ତମେ ଥିବ ଆଉ ମୁଁ ଥିବି। ପ୍ଲିଜ ଦେବା, ମତେ ନର୍କ କୁଣ୍ଡରୁ ଉଦ୍ଧାର କର। ମୁଁ ଆଉ ପାରୁନି, ମୁଁ ପୁରା ହଣ ନିଶ୍ୱାସୀ ହେଇଯାଉଛି। ପ୍ଲିଜ ଦେବା, ପ୍ଲିଜ। ତମେ ଚାହୁଁଛ ନା ମୁଁ ବିବେକ ବାବୁଙ୍କଠୁ ଦୂରେଇ ଯାଏ ବୋଲି? ମୁଁ ବହୁତ ଚେଷ୍ଟା କରୁଛି, ହେଲେ ଜଣେ ସବୁବେଳେ ଆଖି ସାମ୍ନାରେ ରହିଲେ ତାଙ୍କୁ ମନରୁ ବାହାର କରିବା କେତେ ଯେ କଷ୍ଟ, ତମେ ସେଇଟା ବୁଝିପାରିବନି।
ମୁଁ ବୁଝିପାରୁଛି ସୁନୟନା, ମୁଁ ସବୁ ବୁଝିପାରୁଛି। ତମ ସାମ୍ନାରେ ଥାଇ ବି ମତେ ଯେମିତି ଲାଗୁଛି ମୁଁ ତମଠୁ ବହୁତ ଦୂରରେ ଅଛି। ତମକୁ ଛୁଇଁ ବି ମୁଁ ଛୁଇଁ ପାରୁନି। ମୁଁ ବି ଏସବୁର ପରିସମାପ୍ତି ଚାହୁଁଛି ସୁନୟନା।
ଯଦି ଚାହୁଁଛ ତାହେଲେ ଆଉ ଅପେକ୍ଷା କ'ଣ ପାଇଁ? କିଛି ନୂଆ ଆଶା ନେଇ ଆମେ ଆମ ନୂଆ ଦୁନିଆକୁ ଚାଲିଯିବା।
ମୋ ଦେବା କୁଆଡ଼େ ବି ଯିବନି, ସେ ଏଇଠି ମୋ ପାଖରେ ରହିବ। 25 ବର୍ଷ ସେମାନଙ୍କ ପାଖେ ଚାକର ପରି ଖଟିଲା ପରେ ଆଜି ସେ ଧନ ସମ୍ପତ୍ତି ବହୁତ କଷ୍ଟରେ ପାଇଛି। ତୁ ଚାହୁଁଛୁ ସେ ତା ହକକୁ ଏମିତି ଛାଡ଼ି ଦେଇ ଚାଲିଯାଉ? ନାଇଁ, ଏସବୁ ମୁଁ ହବାକୁ ଦେବିନି। ମୋ ଦେବା ଏଇଠି ମୋ ପାଖରେ ରହିବ।
ମା, ମୁଁ ମାନୁଛି ଦେବାଙ୍କ ପାଖରେ ବହୁତ ଧନ ସମ୍ପତ୍ତି ଅଛି, ହେଲେ ତାଙ୍କୁ ପଚାରନ୍ତୁ ସେ ତାଙ୍କ ଜୀବନରେ ଖୁସି ଅଛନ୍ତି ତ? ଯୋଉ ଜୀବନରେ କିଛି ଖୁସି ନାହିଁ ସେ ଜୀବନର କିଛି ମାନେ ନାହିଁ ମା। ସେଥିପାଇଁ ମୁଁ ଚାହୁଁଛି ଜୀବନରେ ଯେତିକି ଦିନ ବଞ୍ଚିବା ଖୁସିରେ ବଞ୍ଚିବା ପାଇଁ। ଆଉ ଯୋଉ ହକ୍ କଥା କହିଲେ, ଏ ଧନ ସମ୍ପତ୍ତିରେ କେବଳ ଦେବାଙ୍କର ହକ୍ ନାହିଁ, ଏଥିରେ ବିବେକ ବାବୁଙ୍କର ଆଉ ବିକାଶ ଭାଇଙ୍କର ବି ହକ୍ ଅଛି। କିନ୍ତୁ ସେସବୁ ଆପଣଙ୍କୁ ଦେଖାଯିବନି, କାହିଁକି ନା ମମିଙ୍କ ଭଳି ଆପଣ ବି ସ୍ୱାର୍ଥପର। ସମସ୍ତେ ନିଜ ନିଜ ପୁଅର ସ୍ୱାର୍ଥ ପାଇଁ ଆଖି ଥାଇ ବି ଅନ୍ଧ, ଏମିତିକି ଅନ୍ୟର ଜୀବନ ନେବା ପାଇଁ କେହି ବି ପଛଉନାହାନ୍ତି। ସମସ୍ତେ ନିଜ ନିଜ କର୍ତ୍ତବ୍ୟକୁ ଭୁଲି ଯାଉଛନ୍ତି। ଯୋଉଠି ସ୍ୱାର୍ଥ ରହିବ ସେଇଠି ସୁଖ ଶାନ୍ତି ରହିବନି ମା। ଦେବା, ମୁଁ ତମ ଆଗରେ ହାତ ଯୋଡୁଛି, ପ୍ଲିଜ ମତେ ଏଠୁ ଦୂରକୁ ନେଇଯାଅ। ଏ ପରିବାର ଠାରୁ, ଏ ଲୋକମାନଙ୍କ ଠାରୁ ମତେ ଏଠୁ ବହୁତ ଦୂରକୁ ନେଇ ଚାଲ। ମୁଁ ଏଠି ରହିବାକୁ ଚାହୁଁନି, ମୁଁ ଏଠି ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ ଏଠି।
ନାଇଁ ନାଇଁ ସୁନୟନା, ତମେ ସେମିତି କୁହନି। ତମେ ଯାହା ଚାହୁଁଛ ସେଇଆ ହବ।
ନାଇଁ ଦେବା, ତୁ ଏ ଘର ଛାଡ଼ିକି ଯା ନା, ତୁ ମୋ କଥା ମାନ। ତୋର ଏ ନିଷ୍ପତ୍ତି ମତେ ଠିକ ଲାଗୁନି ଦେବା, ତୁ ଟିକେ ଭଲ ଭାବରେ ଆଗ ପଛ ଭାବିକି ଦେଖ।
ମା, ସୁନୟନା ଯେମିତି ଚାହୁଁଛନ୍ତି ସେମିତି ହବ। ଆମ ଘରର ସବୁ ପ୍ରପର୍ଟିଜ୍, ସବୁ ବିଜନେସକୁ ବିକ୍ରି କରିଦେଇକି ଆମେ ବହୁତ ଦୂରକୁ ଚାଲିଯିବା ମା।
ନାଇଁ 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 ଦେବା।
ମୋ ମନ କଥା ବୁଝିପାରୁଥିବାରୁ thank you ଦେବା, thank you. ବିବେକ ବାବୁ, ତମେ କୋଉଠି ଅଛ? ପ୍ଲିଜ ଜଲ୍ଦି ଫୋନ୍ ଉଠାଅ। ମୁଁ କିଛି ବୁଝିପାରୁନି, ବିବେକ ବାବୁ ଫୋନ୍ କାହିଁକି ଉଠାଉନାହାନ୍ତି?
ସାନ ମାଇଁ, କ'ଣ ହେଇଛି?
ଗୁନଗୁନ, ମୁଁ ତମକୁ ହିଁ ମନେ ମନେ ଖୋଜୁଥିଲି।
ଦେଖିଲ ତ, ତମେ ମୋତେ ମନେ ପକାଉଥିଲ ଆଉ ମୁଁ ଆସି ତମ ପାଖରେ ହାଜିର ହେଇଗଲି। କ'ଣ କିଛି କାମ ଥିଲା କି?
ହଁ, ତମେ ତମ ସାନ ମାମୁଁକୁ ଦେଖିଛ?
ସାନ ମାମୁଁ? ନା ତ, ମୁଁ ତାଙ୍କୁ ବହୁତ ସମୟ ହବ ଦେଖିନି। ଯଦି କିଛି କହିବାର ଅଛି ମୋତେ କୁହ, ମୁଁ ଯାଇକି ସାନ ମାମୁଁଙ୍କୁ କହିଦେବି। ସାନ ମାଇଁ, କ'ଣ ଭାବୁଛ?
ନାଇଁ, କିଛି ନାହିଁ।
କ'ଣ ସାନ ମାଇଁ, କିଛି ନୂଆ ମିଶନ ଷ୍ଟାର୍ଟ ହେବାର ଅଛି କି?
ଗୁନଗୁନ, ସେ କଥା ମୁଁ ତମକୁ ନିଶ୍ଚୟ କହିବି, ହେଲେ ତମକୁ ମୋର ଗୋଟେ ଛୋଟିଆ କାମ କରିବାକୁ ପଡ଼ିବ।
ଛୋଟ ହଉ କି ବଡ଼, ମୋ ସାନ ମାଇଁଙ୍କ ପାଇଁ ମୁଁ ସବୁ କିଛି କରିବା ପାଇଁ ରେଡ଼ି ଅଛି। କ'ଣ କରିବାର ଅଛି କୁହ।
ଟିକେ ରୁହ।
ଏସବୁ କ'ଣ ସାନ ମାଇଁ?
ଟିକେ ରୁହ। ଏଇଟା ନିଅ, ତମେ ତମ ସାନ ମାମୁଁଙ୍କୁ ଦେଇଦେବ। ଆଉ ହଁ, ଯେମିତି କେହି ନ ଦେଖନ୍ତି।
ଠିକ୍ ଅଛି ସାନ ମାଇଁ, ମୁଁ ନେଇକି ସାନ ମାମୁଁଙ୍କୁ ଦେଇଦେଉଛି।
Thank you Gungun.
Welcome ସାନ ମାଇଁ, ମୁଁ ଏବେ ଆସୁଛି, ବାଏ। ସାନ ମାଇଁ ଯେଉଁ ଲେଖାଟା ଦେଇଛନ୍ତି, ମୁଁ ତାର ଗୋଟେ ଫଟୋ ଉଠେଇ ଦେଇଥାଏ। ଯଦି ସାନ ମାମୁଁ ଘରେ ନଥିବେ ତାହେଲେ ମୁଁ ତାଙ୍କୁ ଆରାମରେ ହ୍ୱାଟ୍ସଆପ୍ରେ ଫଟୋ ପଠାଇ ଦେଇପାରିବି। ହଁ, ଆଗ ସାନ ମାମୁଁଙ୍କୁ ଖୋଜିକି ଏଇ ଲେଟରଟା ଦେବାକୁ ପଡ଼ିବ, କାହିଁକି ନା ସାନ ମାଇଁ ଏଥିରେ କିଛି ଇମ୍ପୋର୍ଟାଣ୍ଟ କଥା ଲେଖିଛନ୍ତି।
ଗୁନଗୁନ, ତୁ କଣ ଦେଖିକି ଚାଲି ପାରୁନୁ?
ସରି ମାମା।
କଣ ସରି? ସବୁବେଳେ ଦୁଷ୍ଟାମି। ଆସ ମୋ ସାଙ୍ଗରେ।
ମାମା, ତମେ ଆଗ ଯାଅ, ତାପରେ ମୁଁ ଆସୁଛି।
ନାଇଁ, ତୁ ଏବେ ମୋ ସାଙ୍ଗରେ ଯିବୁ। ଆସ। ଆରେ ଆସେ।
ଏଇ ଲେଟର ଯଦି ଆଉ କାହା ହାତରେ ପଡ଼ିଯାଏ ତାହେଲେ ସବୁ ଗଡ଼ବଡ଼ ହେଇଯିବ।
ଏଇଟା କ'ଣ ବିକ୍ରମ?
ପଢ଼ନ୍ତୁ।
ମୁଁ ଠିକ୍ ଜାଗାରେ ଜାଲ ବିଛେଇ ଦେଇଛି।
ବାସ୍, ଜାଲ ବିଛା ସରିଛି। ଶିକାର ଏବେ ଜାଲରେ ଫସିବାକୁ ଯାଉଛି।
ତମେ ଏସବୁ କ'ଣ କହୁଛ ବିକ୍ରମ?
ମୁଁ କହୁନି, ତମ ହାତରେ ଥିବା ଲେଟର କହୁଛି।
ଏ ଲେଟର କିଏ ଲେଖିଛି?
କିଏ ଲେଖିଛି, କାହିଁକି ଲେଖିଛି, ସେ ସବୁ କଥା ମୁଁ ଅନୁମାନ କରି କହିପାରିବି। ହେଲେ ମୋ କଥା କିଏ ବିଶ୍ୱାସ କରିବ? କିନ୍ତୁ ମନେ ରଖନ୍ତୁ ଦେବିକା ମାଉସୀ, ଆଜି ପର୍ଯ୍ୟନ୍ତ ମୋ ଅନୁମାନ କେବେ ବି ଭୁଲ ହେଇନି। ଏ ସବୁ କାମ ସେ ସୁନୟନାର। ମୁଁ ସିଓର ଏ ଲେଟର ସେ ସୁନୟନା ଲେଖିଛି।
ସୁନୟନା?
ହଁ, ଏ ଲେଖାର ଅର୍ଥକୁ ଟିକେ ଭଲ ଭାବରେ ଭାବନ୍ତୁ ଦେବିକା ମାଉସୀ। ମୁଁ ପ୍ରଥମରୁ କହି ଆସିଛି, ସୁନୟନା ଦେବାର ଲାଇଫ ସହିତ ଖେଳୁଛି, ତାକୁ ଧୋକା ପରେ ଧୋକା ଦେଇ ଚାଲିଛି। ହେଲେ ଦେବା ଜାଣିପାରୁନି। ଏଇଟା ଆମ ପାଇଁ ଗୋଟେ ସାଧାରଣ ଲେଟର ନୁହଁ ଦେବିକା ମାଉସୀ, ଗୋଟେ ସତର୍କ ଘଣ୍ଟି। ଯଦି ଏବେଠୁ ଦେବା ସୁନୟନା ଠାରୁ ଦୂରେଇକି ନ ରୁହେ, ତାହେଲେ ସବୁଦିନ ପାଇଁ ଦେବା ତମ ପାଖରୁ ଦୂରେଇ ଯିବ। ଦେବାକୁ ବଞ୍ଚେଇବାକୁ ହେଲେ ତାକୁ ବୁଝେଇବାକୁ ପଡ଼ିବ।
ଏମିତି ଅନୁମାନରେ ଆମେ ସୁନୟନାକୁ ଦୋଷ ଦେଇପାରିବାନି ବିକ୍ରମ। ଆମକୁ ସଲିଡ୍ ପ୍ରମାଣ ଦରକାର, ଯୋଉ ପ୍ରମାଣ ଦେଖିଲେ ଦେବା ନିଜେ ବିଶ୍ୱାସ କରିବ ଆଉ ସୁନୟନା ଠାରୁ ଦୂରେଇ ଯିବ। ସେମିତି ଠୋସ୍ ପ୍ରମାଣ ମତେ ଦେଇପାରିବ?
ପାରିବି।
ତମେ ଦେବାକୁ ବହୁତ ଭଲ ଭାବରେ ଜାଣିଛ ବିକ୍ରମ। ଯଦି ତମ ପ୍ରମାଣ ମିଛ ବୋଲି ପ୍ରମାଣିତ ହେଇଯାଏ, ସେ ଭୁଲିଯିବ ତମେ ତା ବିଜନେସର ଟ୍ରେଜରର ବୋଲି।
କଥା ଏତେ ବାଟ ଯିବନି ଦେବିକା ମାଉସୀ। ମୁଁ ତମକୁ ଏମିତି ଠୋସ୍ ପ୍ରମାଣ ଦେବି, ଦେବା ଦେଖିଲେ ତା ପାଦ ତଳୁ ମାଟି ଖସିଯିବ। ଆଉ ସେଥିପାଇଁ ସତର୍କ ଥିବେ।
ବିବେକ ବାବୁ, ଇଏ କ'ଣ କରୁଛ? କିଏ ଦେଖିନେବେ।
ଆରେ ବାବା, ଏମିତି ଡରିଲେ କ'ଣ ହବ?
ଆଉ କିଛି ଦିନ ଅପେକ୍ଷା କର, ତାପରେ ଆଉ ଡରିବନି।
ଆଉ କିଛି ଦିନ ଅପେକ୍ଷା କରିବାକୁ ଜମା ବି ଧୈର୍ଯ୍ୟ ନାହିଁ। ବସିଲ, ବସ। ହେଲା, ଏବେ ଆଉ କେହି ଦେଖିବେନି ତ?
ନା, ହେଲେ ମତେ ଆଗ କୁହ, ତମେ କୋଉଠି ଥିଲ? ମୁଁ ତୁମକୁ କେତେ ଥର ଫୋନ୍ କରିଥିଲି, ଆଉ ଗୁନଗୁନଙ୍କ ହାତରେ ତମ ପାଇଁ ଚିଠି ବି ପଠେଇଥିଲି।
ଏକାଥରେ ଏତେ ସବୁ କମ୍ପ୍ଲେନ୍? ଆରେ କମ୍ ସେ କମ୍ ଆଜି ଭଳିଆ ଦିନରେ ତ କମ୍ପ୍ଲେନ୍ କରିବା ବନ୍ଦ କର।
ମାନେ କାଇଁ ଆଜି ଏମିତି କ'ଣ କି?
ଆଜି କ'ଣ ତମେ ଜାଣିନ?
ମୁଁ ଯଦି ଜାଣିଥାନ୍ତି ତମକୁ କାଇଁ ପଚାରିଥାନ୍ତି?
ଆଜି ହେଉଛି ମୋ ସୁଇଟ୍ ୱାଇଫଙ୍କର ବର୍ଥଡେ। ଆଜି ଦିନଟା ହେଉଛି ମୋ ୱାଇଫଙ୍କ ପାଇଁ ବହୁତ ସ୍ପେଶାଲ ଡେ। କ'ଣ ହେଲା, ତମେ ତ ଏମିତି କାହିଁ ଦେଖୁଛ? ତମେ ସମସ୍ତଙ୍କ ବର୍ଥଡେ ମନେ ରଖୁଛ, କିନ୍ତୁ ନିଜ ବର୍ଥଡେଟା ଭୁଲି ଯାଇଛ।
ମୋର ମନେ ରଖିବା କ'ଣ ଦରକାର? ସେ କଥା ମନେ ରଖିବା ପାଇଁ ତମେ ଅଛ ନା।
You right, ତମ ପାଇଁ ମୁଁ ଅଛି।
Thank ୟୁରେ କାମ ଚଳିବନି।
ପୁଣି ଦୁଷ୍ଟାମି କଥା ଆରମ୍ଭ ହେଇଗଲା।
ଆଚ୍ଛା, ଓକେ, ସରି ବାବା, ସରି।
ଆରେ, ଇଏ କ'ଣ କରୁଛ ତମେ?
ନିଜେ ଦେଖିଲେ ଜାଣିବନି।
ଏତେ ସବୁ କ'ଣ ଲେଖିଛ?
ତମେ ନିଜେ ପଢିକି କୁହ।
Wish you a very happy birthday, my sweet wife. ତମେ କ'ଣ ଭାବୁଥିଲ ମୁଁ ପଢ଼ି ପାରିବିନି?
ନାଇଁ, ମାନେ ମୁଁ
ମୁଁ ଏବେ ଡେଲି ଗୁନଗୁନଙ୍କ ହୋମୱାର୍କ କରି କରି ଇଂଲିଶ ଶିଖିଗଲିଣି।
Wow, very good, very good. ତାମାନେ ତମକୁ ପଢି ଆସୁଛି ଆଉ ତମେ ଜାଣି ଶୁଣିକି ମୋ ଆଗରେ ଫମ୍ବଲ କରିକି ପଢୁଥିଲ?
ହୁଁ।
ତମକୁ ମୁଁ
ଏ ଧନ ସମ୍ପତ୍ତି, ବିଜନେସ୍ ମୋର କିଛି ଦରକାର ନାହିଁ ବାବା। ମୋର ଦରକାର ତୋ ଖୁସି। ତୋ ଖୁସିରେ ମୋ ଖୁସି। ଆଜି ଯଦି ତୋ ଖୁସି ପାଇଁ ତୁ ଚାହୁଁଛୁ ସୁନୟନା ଯାହା ଚାହୁଁଛି ସେଇଆ ହଉ ବୋଲି, ତାହେଲେ ମୁଁ ବି ତୋ କଥାରେ ରାଜି ଦେବା।
ମା, thank you so much ମା। କାଲି ମୋ ମନ କଥା ବୁଝିବା ପାଇଁ ଜଣେ ଥିଲା, ହେଲେ ଆଜି ଦି ଦି ଜଣ ଅଛନ୍ତି, ଜଣେ ସୁନୟନା ଆଉ ଜଣେ ତମେ। Thank you so much ମା।
ତୁ ଠିକ କହିଛୁ ଦେବା। ସୁନୟନା ତତେ ବୁଝିପାରିଛି ଆଉ ତୋ ମନକୁ ଚିହ୍ନି ପାରିଛି। ସେଇଥିପାଇଁ ସେ ତୋ ହାତ ଧରି ନୂଆ ଜୀବନ ଆରମ୍ଭ କରିବା ପାଇଁ ଚାହୁଁଛି। ତା ଆଶା ଆଉ ସ୍ୱପ୍ନକୁ ଭାଙ୍ଗି ତୁ ତା ମନକୁ କଷ୍ଟ ଦେବୁନି ଦେବା। ତୋ ଖୁସି ପାଇଁ ସେ ବହୁତ ବଡ଼ ତ୍ୟାଗ କରିବାକୁ ଯାଉଛି। ତା ତ୍ୟାଗର ମୂଲ୍ୟ ତତେ ରଖିବାକୁ ହବ।
ରଖିବି ମା। ମୁଁ ତମକୁ କଥା ଦଉଛି, ସୁନୟନାଙ୍କୁ ମୁଁ ସବୁବେଳେ ଖୁସିରେ ରଖିବି। ତାଙ୍କ ସାଙ୍ଗରେ ସାରା ଜୀବନ ବାଟ ଚାଲିବି। ତାଙ୍କ ପାଦରେ କଣ୍ଟାଟିଏ ବି ଫୁଟିବାକୁ ଦେବିନି।
ଗୋଟେ ସ୍ତ୍ରୀ ତା ସ୍ୱାମୀ ଠାରୁ ଏଇଆ ହିଁ ଆଶା କରେ। ଦେବା, ଆଜି ସୁନୟନାର ବାର୍ଥଡେ ବୋଲି ମନେ ଅଛି ନା?
ହଁ ମା, ଆଜି ସୁନୟନାଙ୍କର ବର୍ଥଡେ ବୋଲି ମୋର ମନେ ଅଛି। ତାଙ୍କ ବର୍ଥଡେ ମୁଁ କେମିତି ଭୁଲିବି? ଆଉ ତାଙ୍କ ଖୁସି ପାଇଁ ମୁଁ ଗୋଟେ ସରପ୍ରାଇଜ ରଖିଛି।
କି ସରପ୍ରାଇଜ ଦେବା?
ମୁଁ ପ୍ଲାନ୍ କରିଛି ଆମେ ତିନି ଜଣ ଆଜି ଡିନର ପାର୍ଟିରେ ଯାଇକି ସେଠି ସୁନୟନାଙ୍କ ବର୍ଥଡେ ସେଲିବ୍ରେଟ୍ କରିବା। ଦେଖିବ ମା, ସେ ବହୁତ ଖୁସି ହେବେ। ମୋ ସରପ୍ରାଇଜଟା ଠିକ୍ ଅଛି ନା ମା?
ନାଇଁ ଦେବା, ମୁଁ ଚାହୁଁଛି ତମ ଦି ଜଣଙ୍କ ଖୁସି ଏଇ ଚୌଧୁରୀ ହାଉସରେ ହଉ ଆଉ ଏ ଘରେ ସମସ୍ତେ ଦେଖନ୍ତୁ।
ନାଇଁ ମା, ସୁନୟନା ଏ କଥାରେ ରାଜି ହେବେନି।
ଆରେ।
ସେ ଜାଣିଲେ ସିନା ରାଜି ହେବନି। ଯଦି ତା ପାଇଁ ଏଇଟା ସରପ୍ରାଇଜ ହୁଏ। ମୁଁ ଚାହୁଁଛି ତୁ ସୁନୟନା ପାଇଁ ଏ ଘରେ ଏମିତି କିଛି କର ଯେମିତି ସିଏ ଦେଖିଲେ ବହୁତ ଖୁସି ହେଇଯିବ, ଆଉ ତା ପାଇଁ ସେ ସବୁ ମୁହୂର୍ତ୍ତ ଯେମିତି ସାରା ଜୀବନ ସ୍ମୃତି ହେଇ ରହିଯିବ। କ'ଣ ଭାବୁଛୁ ଦେବା?
ଠିକ୍ ଅଛି ମା, ତମେ ଯେତେବେଳେ ଚାହୁଁଛ ସୁନୟନାଙ୍କ ବର୍ଥଡେ ଏଇ ଘରେ ସେଲିବ୍ରେଟ୍ ହବ, ଆଉ ବହୁତ ଧୁମଧାମରେ ହବ।
ମୁଁ ଟିକେ ଶୁଣେ, ତମେ ମୋ ବର୍ଥଡେ କେମିତି ମନେଇବ?
ପଛପଟ କରିଡରରେ।
ମାନେ?
ତମେ ଠିକ୍ ସନ୍ଧ୍ୟା 7ଟା ବେଳେ ପଛପଟ କରିଡରକୁ ପଳେଇ ଆସିବ, ଆମେ ମିଶିକି କେକ୍ କାଟିବା ଆଉ ତମ ବର୍ଥଡେ ବଢ଼ିଆ ସେ ସେଲିବ୍ରେଟ୍ କରିବା।
ହେଲେ
ମୁଁ ତମ କଥା କିଛି ବି ଶୁଣିବିନି। ଠିକ୍ 7ଟା ବେଳେ ବାଲକୋନିରେ ଦେଖାହେବା।
ସତରେ ବିବେକ, ତମେ ବହୁତ ଭଲ।
ମୁଁ ବହୁତ ଭଲ ହେଲେ ତମେ ମୋଠୁ ବି ଆହୁରି ଅଧିକ ଭଲ।
ସତରେ ବିବେକ, ତମକୁ କଥାରେ ପାରି ହବନି।
କାହିଁକି? ଆରେ ଏମିତି କଥା କହିବା ତ ମୁଁ ତମଠୁ ହିଁ ଶିଖିଛି। I mean, ତମେ ହଉଛ ମୋ ଟିଚର।